ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜିରୋ ଅଏଲ୍ରେ ଚିକେନ୍ ତରକାରୀ। ତ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଗୋଟେ ଟୋପା ବି ତେଲ ଦେଇନି, କିନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଚିକେନ୍ ହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ବୋଉ ରୋଷେଇକୁ welcome କରିଛି। ତ ଚିକେନ୍ ଆଜି ମୁଁ କେମିତି କରିବି ଦେଖିବେ। ଆଜି ମୁଁ ଟିକେ ୟୁନିକ୍ ରୋଷେଇ ମୋର ଦେଖିବେ। ଆଜି ମୁଁ କେଉଁଥିରେ କରୁଛି। ତ ମୁଁ ଏଇଥିରେ କରିବି, ଜିରୋ ଅଏଲ୍ରେ। ଆପଣମାନେ ଦେଖିବେ, ବିଲକୁଲ ତେଲ ଦେବିନି। ତ ମୁଁ ଏଇଥିରେ କରିକି ଦେଖେଇବି ଆପଣମାନଙ୍କୁ କେମିତି କରିବି। ତ ଏବେ ଚିକେନ୍କୁ ମ୍ୟାରିନେସନ୍ କରିକି ରଖିବି। ତା ପାଇଁ କ'ଣ କ'ଣ ନେଉଛି ଦେଖନ୍ତୁ। ନେଉଛି ଲୁଣ, ଏଠି ମୁଁ କରିଦେଉଛି। ଲୁଣ ନେଲି, ଲୁଣ ଛୋଟ ଚାମଚଟା ହେଲେ 2 ଚାମଚ ନେଲି। ହଳଦୀ। ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ କେମିତି ଜିରୋ ଅଏଲ୍ରେ ହେଉଛି। ବହୁତ ବଢ଼ିଆ ହୁଏ, ବହୁତ ଟେଷ୍ଟି ବି ହୁଏ। ତ ଚିକେନ୍ ମସଲା ଗୋଟେ ଚାମଚ ଦେଲି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ଜିରା ପାଉଡ଼ର ବି ଗୋଟେ ଚାମଚ ଦେଉଛି। ଅଦା ରସୁଣ ପେଷ୍ଟ ଦେଲି 3 ଚାମଚ। ତାପରେ ଦେଉଛି ଦହି। କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ତ ଏବେ ଆମେ ୟାକୁ ଗୋଳେଇ ଗାଳେଇକି ରଖିଦେବା। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ମୁଁ ଏଇଥିରେ ଜିରୋ ଅଏଲ୍ରେ କେମିତି କରୁଛି। ତ ଏଇଥିରେ ଆମର ସମସ୍ତଙ୍କର ହେଲ୍ଥର ବହୁତ କେୟାର ନିଏ। ଜିରୋ ଅଏଲ୍ରେ ସବୁ ଜିନିଷ ଖାଇବାକୁ ବହୁତ ଟେଷ୍ଟି। ତ ଚିକେନ୍ ନିହାତି ଆଜି ଆପଣ ଦେଖିବେ ନନଭେଜ୍ ଜିରୋ ଅଏଲ୍ରେ କେମିତି ହେଉଛି। ଏବେ ୟାକୁ ମ୍ୟାରିନେସନ୍ କରି ରଖିଦେବା। ତ ଦେଖିବେ କେମିତି ହେଉଛି ଆଉ କେତେ ଟେଷ୍ଟି ହେଉଛି। ହାଫ୍ ଚାମଚ ଗରମ ମସଲା ପକାଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଏବେ ଗ୍ୟାସ୍କୁ ମୁଁ ସବୁବେଳେ ଲୋରୁ ମିଡ଼ିୟମରେ ରଖିବି, କାହିଁକି ଏଇଥିରେ ରୋଷେଇ କଲେ ଗ୍ୟାସ୍ ସବୁଥିରୁ କମ୍ ଖର୍ଚ୍ଚ। ତ ଏ ଡିଶ୍ଟା ଆମ ପାଖରେ ଅଛି ବୋଲି ମୁଁ କରୁଛି, ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ବି କରିବେ। ତାପରେ ମୁଁ ଏବେ ଦେଖନ୍ତୁ ଜିରୋ ଅଏଲ୍ କରିବି ବୋଲି ବସେଇଲି। ତ ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତେଲ ଦେଉଛି କି ଜିରୋ ଅଏଲ୍ରେ କରୁଛି। ତ ଜିରୋ ଅଏଲ୍ରେ କରୁଛି। ଦେଖନ୍ତୁ, ଖାଲି ବସେଇଲି ତାକୁ। ଦେଖନ୍ତୁ, ମୁଁ ଟିକେ ଜିରା ପକାଇଲି। ତାପରେ କିଛି ଗୋଟା ମସଲା, ଡାଲଚିନି ଖଣ୍ଡେ, ଲବଙ୍ଗ 3ଟା, ଗୁଜୁରାତି 3ଟା, ଏମିତି ଗୋଟା ମସଲା କିଛି ପକାଇଲି। ତେଜପତ୍ର 2ଟା ପକାଇଲି। ଦେଖନ୍ତୁ, ମୁଁ ବିଲକୁଲ ତେଲ ଦେଇନି। ତାପରେ ଏବେ ଦେଉଛି ପିଆଜ। ଏଇଠି ଆପଣମାନେ ଦେଖିବେ, ଖାଲି ଏଇଠି ମୁଁ ତେଲ ତ ଦେଇନି, କିନ୍ତୁ ମୁଁ ଏଇଠି ଦେଉଥିବି ପାଣି ଟିକେ ଟିକେ, ମୁଁ ସବୁବେଳେ ଦେଉଥିବି। ତ ଏବେ ଆମେ ଟିକେ ପାଣି ଦେଇଦେବା। ଏବେ ମୁଁ ଟିକେ ପାଣି ଦେଇଦେଲି ଦେଖନ୍ତୁ। ତାପରେ ପିଆଜ ଦେଇକରି ସେ ଟିକେ ଇଏର ଖାଲି କାମ ହେଉଛି, ଆପଣ ସବୁବେଳେ ଟିକେ ଟିକେ ପାଣି ଦେଇକରି କରିବେ। ତ ପିଆଜ ହେଇଯାଉ, ତାପରେ ମୁଁ ମସଲା ଧୀରେ ଧୀରେ ପକାଇବି। ପିଆଜ ହେଇସାରିଲା ପରେ ଆପଣମାନେ ଯେମିତି ରାନ୍ଧନ୍ତି ସେମିତି ରାନ୍ଧିବେ, ମାତ୍ର ତେଲ ନ ଦେଇକରି। ତ ଦେଖିବେ କେତେ ବଢ଼ିଆ ହେବ। ତ ବାସ୍ନା ବଢ଼ିଆ ଆସିଗଲାଣି। ତ ଏବେ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ପିଆଜ ସିଝି ଆସିଲାଣି। ତ ଏବେ ଆମେ ଆଉ ଟିକେ ପିଆଜଟା ହେଇଯାଉ, ତାପରେ ରସୁଣ ଅଦା ପେଷ୍ଟ, କଞ୍ଚା ଲଙ୍କା ରସୁଣ ଅଦା ପେଷ୍ଟ କରାହେଇଛି, ତାକୁ ଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଟିକେ ଆମେ କଷିଦେବା, ଯେମିତି ତେଲ ଦେଇକରି କଷନ୍ତି ସେମିତି କଷିଦେବା। ତାପରେ ମୁଁ ବାଟିକି ରଖିଛି ମସଲା। ଦେଖନ୍ତୁ, ଜିରା, ଧନିଆ ଆଉ ଟିକେ ଗୋଲମରିଚ ଦେଇଛି, ଗରମ ମସଲା ଦେଇ ଖଣ୍ଡ ଦେଇକରି ତାକୁ ବାଟିକି ରଖିଛି। ଟମାଟୋ ଗୋଟେ, ତ ତାକୁ ତାପରେ ଦେବି ଏଇଟା ହେଇଗଲା ପରେ। ଦେଖନ୍ତୁ, ଅଦା ରସୁଣ ପିଆଜ କଷି ହେଇଗଲାଣି। ଏବେ ମୁଁ ବାଟିକିରି ରଖିଥିବା ମସଲାକୁ ଦେଉଛି।
ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆମେ ତ ଚିକେନରେ ଲୁଣ ଦେଇଥିଲେ ମ୍ୟାରିନେଟ୍ କଲାବେଳେ, ଏଠି ମସଲାରେ ଲାଗିଲା ଭଳିଆ ମୁଁ ଲୁଣ ଦେଉଛି। ତ ଏବେ ଆମେ ମସଲାକୁ ପୁଣି କଷିବା। ଏବେ ଆଉ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକିରି ତାପରେ ତାକୁ କଷିବା। ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ଟିକେ ଟିକେ ପାଣି ଦେଇକିରି କଷୁଥିବେ। ହେଇ ଆସିଲାଣି। ତ ମୁଁ ଏବେ ପକାଉଛି ଚିକେନ୍ ମସଲା 1 ଚାମଚ। ଆଉ କିଛି କସ୍ତୁରୀ ମେଥି। ଅଳ୍ପ ଟିକେ ପାଣି ଦେଇକିରି ପୁଣି ଆଉ 2 ମିନିଟ୍ ତାକୁ କଷିଦେବି। ଦରକାର ନାହିଁ। ତ ଦେଖନ୍ତୁ, ଆରାମସେ ମସଲା ହେଇଗଲାଣି। ଏବେ ଆମେ ଚିକେନକୁ ପକାଇବା। ଦେଖନ୍ତୁ, ମ୍ୟାରିନେଟ୍ କରା ହେଇକିରି ରଖା ହେଇଥିଲା ଚିକେନକୁ ଏବେ ମୁଁ ପକାଉଛି। ବାସ୍, ଏବେ ଆମେ ତାକୁ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆମେ ଚିକେନରେ ଦେଇଥିଲେ, ମୁଁ ମସଲାରେ ଦେଇଥିଲି, ତ ଲୁଣ ସେତିକି ହେଇଯିବ, ମୁଁ ଆଉ ଦେଉନାହିଁ କିଛି। ତା ପାଣି ନିଜେ ନିଜେ ପାଣି ବାହାରିକି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ତ ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ମୁଁ ବି ଥରେ ଚଲେଇ ଦେଇଥିଲି। ତ ଏବେ ପାଣି ମରିନାହିଁ, ଏବେ ଆମେ ପକାଇଦେବା। ସେଠି ମୁଁ ପକାଇ ଦେଉଛି ଆଳୁ। ଆଳୁ ବି ଦେଖନ୍ତୁ ପୁରା କଞ୍ଚା ଦେଇଛି। ଆଉ ତାପରେ ପକାଉଛି କିଛି ପିଆଜ। ତାପରେ ତାକୁ ପୁଣି ଘୋଡ଼େଇ ଦେବା ପାଣି ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, କଷି ହେଇଗଲାଣି। ମୁଁ ଏବେ ଗ୍ରେଭି ଲାଗି ଟିକେ ପାଣି ଦେବି। ତ ଗରମ ପାଣି ଦେବି, ବେଶୀ ଦେବି ନାହିଁ, ଅଳ୍ପ ପାଣି ଦେବି। ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ବାସ୍ନା ବଢ଼ିଆ ହେଉଛି, କିନ୍ତୁ ମୁଁ ଗରମ ପାଣି ରଖିଥିଲି, ଟିକେ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏବେ ହେଇନାହିଁ ତରକାରୀ। ହେଲା ପରେ ପୁରା ଦେଖିବେ, ଭାବି ପାରିବେନି ଆପଣ ଜିରୋ ଅଏଲ୍ରେ ହେଇଛି ବୋଲି। ଲୁକ୍ ବଢ଼ିଆ ଦେଖାଯିବ, ପୁରା ଯେମିତି ତେଲ ଦେଇକି ରନ୍ଧା ହେଇଛି। କିନ୍ତୁ ଦେଖିଛନ୍ତି ଆପଣମାନେ, ମୁଁ ଗୋଟେ ଡ୍ରପ୍ ବି ତେଲ ଦେଇନି। ତ ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି, ଦେହ ଲାଗି ତ ବହୁତ ଭଲ। ଆପଣ ମଟନ୍, ଚିକେନ୍ ସବୁ କରିପାରିବେ ଜିରୋ ଅଏଲ୍ରେ। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଗଲା। ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲି। ମୁଁ ସର୍ଭ କଲାବେଳେ ଆପଣଙ୍କୁ ପୁଣି ଦେଖେଇବି। ଏବେ 1 ମିନିଟ୍ ଫୁଟେଇକିରି ମୁଁ ବନ୍ଦ କରିବି ଗ୍ୟାସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଖୋଲୁଛି, ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚିକେନ୍, ଆପଣ ଜାଣିପାରୁଥିବେ। କିନ୍ତୁ ମୁଁ ଦେଖିଛନ୍ତି ଆପଣ ରୋଷେଇ କଲାବେଳେ ଗୋଟେ ଡ୍ରପ୍ ବି ତେଲ ଦେଇନି, ତ କେତେ ବଢ଼ିଆ ହେଇଛି ଦେଖନ୍ତୁ ଚିକେନ୍। ଏବେ ମୁଇଁ ଗରମ ଗରମ ଚିକେନ୍ ପ୍ରସ୍ତୁତ ହେଇଗଲା ଜିରୋ ଅଏଲ୍ରେ ଚିକେନ୍ ତରକାରୀ। ତ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଗୋଟେ ଟୋପା ବି ତେଲ ଦେଇନି, କିନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟି ବି, ହେଲ୍ଥ ଲାଗି ବହୁତ ଭଲ। ମସଲା ଆପଣ ସବୁ ଦେଇପାରିବେ, କିନ୍ତୁ ତେଲ ନ ଦେଇକିରି କେତେ ସୁନ୍ଦର ତରକାରୀ ହେଇଛି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଦେଖିକିରି ଯଦି ଆପଣଙ୍କୁ ପସନ୍ଦ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। Thank you, ନମସ୍କାର।